କରୋନା ଛଡ଼ାଇ ନେଲା କୂଳ ବେଉସା। ଚିନ୍ତାରେ ଗଜପତି ଜିଲ୍ଲାର ମୂର୍ତ୍ତି କାରିଗର। ଭାଦ୍ରବ ମାସ ଆସିଲେ ଚଳଚଞ୍ଚଳ ହୋଇଉଠନ୍ତି ମୂର୍ତ୍ତି କାରିଗର। ଭାଦ୍ରବ ମାସଠାରୁ ଆରମ୍ଭ ହୁଏ ବିଭିନ୍ନ ଦେବାଦେବୀଙ୍କ ପୂଜା। ଘର ପ୍ରତିଷ୍ଠାଠାରୁ ଆରମ୍ଭ କରି ବିବାହ, ବ୍ରତ, ମାଙ୍ଗଳିକ ଉତ୍ସବରେ ପ୍ରଥମେ ପୂଜା ପାଆନ୍ତି ଅଗ୍ରପୂଜ୍ୟ ଗଜାନନ ଶ୍ରୀ ଗଣେଶ। ଏହି ଗଣେଶ ପୂଜା ପରେ ଆରମ୍ଭ ହୁଏ ସମସ୍ତ ପୂଜା। ମୂର୍ତ୍ତି କାରିଗରମାନେ ବର୍ଷର 12 ମାସ ବିଭିନ୍ନ ପ୍ରକାରର ଠାକୁରଙ୍କ ମୂର୍ତ୍ତି ଗଢ଼ି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ କରୋନା କଟକଣା ଯୋଗୁଁ ସବୁ ଆଶା ମଉଳି ଯାଇଛି। କରୋନା ଛଡ଼େଇ ନେଇଛି କୂଳ ବେଉସା।
ମୂର୍ତ୍ତି ଆମେ କରିଥିଲୁ ବହୁତ ଆଗରୁ। ମୂର୍ତ୍ତି ବି ଆମର ହେଉଛି, ବହୁତ ଆଗରୁ ମୂର୍ତ୍ତି କରିଥିଲୁ।
ଷ୍ଟକ୍ ବି।
ପ୍ରାୟ ଗୁଡ଼ାଏ ମୂର୍ତ୍ତି କରିଥିଲୁ। ଏ ବର୍ଷ ଲକଡାଉନ୍ ସକାଶେ ସରକାର ମନା କଲେ ମୂର୍ତ୍ତି କରିବାକୁ ହେବନି ବୋଲିକି। ଆମେ ଗୁଡ଼ାଏ ମୂର୍ତ୍ତି କରିଦେଇଥିଲୁ ଆଗରୁ। ଆଉ ଏପଟ ମୂର୍ତ୍ତି ବହୁତ ହେଉଛି ମଧ୍ୟ। ଆଉ ଏବେ ଆମର ବିକ୍ରି ନ ହୋଇପାରିବାରୁ ଆମର ଆର୍ଥିକ ବହୁତ ଅଭାବ, ସେଇଥିପାଇଁ ଆମେ ବହୁତ ଅସୁବିଧାରେ ଚଳୁଛୁ। ଯଦି ସରକାର କିଛି ଆମକୁ ସାହାଯ୍ୟ କିଛି କରିଥାନ୍ତେ, ତାହେଲେ ଆମେ କିଛି ଚିର ଉପକୃତ ହେଇଥାନ୍ତୁ। ଆଉ ସେ ପଇସା ଆଉ ରିକଭରି ଆଉ ହେବନି, ଆମେ ଏମିତି ଅସୁବିଧାରେ ପଡ଼ିବୁ। ଯଦି ଯେଉଁ ଆମେ ଧାର ଆଣିଛୁ, ସେମାନେ ଯଦି ଆମକୁ ଜବରଦସ୍ତି କରିବେ, ଆମେ ବାଧ୍ୟତା ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବୁ। ଆଉ ପାଖରେ ଯଦି ସରକାର ଆମର ଏଇ ଦୁଃଖ ବୁଝିକି ଯଦି ଆମକୁ କିଛିଟା ସାହାଯ୍ୟ କରିବେ ଅର୍ଥ ଆକାରରେ, ତାହେଲେ ଆମେ କିଛିଟା ଲୋକଙ୍କୁ ସୁଝିବୁ, ଯାହାଠୁ ଆଣିଛୁ, ଧାର ଆଣିଛୁ, ସେମାନଙ୍କୁ ସୁଝିପାରିବୁ, ଆମେ ବି କିଛି ଉପକୃତ ହେଇପାରିବୁ। ଆଉ
ଦୀର୍ଘ 5ରୁ 6 ମାସ ଧରି ଲକଡାଉନ ଏବଂ ସଟଡାଉନ ଲାଗି ରହିଥିବା ବେଳେ ପୂଜା ପର୍ବାଣୀ ବନ୍ଦ ଥିବା ହେତୁ ହାତ ବାନ୍ଧି ବସିଛନ୍ତି ମୂର୍ତ୍ତି କାରିଗର।
ମୂର୍ତ୍ତି କାରିଗରମାନେ ବହୁତ ଅସୁବିଧାରେ ଅଛନ୍ତି। ଆଉ ସେମାନଙ୍କର ମୂର୍ତ୍ତି ସରୁନି, ଆଉ ମୂର୍ତ୍ତି ବି ବିକ୍ରି ହୋଇପାରୁନି। ସେମାନେ ବହୁତ ଗୁଡ଼ିଏ ମୂର୍ତ୍ତି ଆଉ ତିଆରି କରି ରଖିଛନ୍ତି। ସେଥିପାଇଁ ସେମାନଙ୍କୁ କିଛି ଗଭର୍ଣ୍ଣମେଣ୍ଟ କିଛି ଅର୍ଥ ସହାୟତା କଲେ ସେମାନେ କିଛି ଉପକୃତ ହୋଇପାରିବେ।
ତେବେ ଆଗକୁ ଗଣେଶ ପୂଜା ଥିବା ହେତୁ ଧାର ଉଧାର କରି ଆର୍ ଉଦୟଗିରି ଶିଳ୍ପୀମାନେ ଲୋକଙ୍କ ଚାହିଦା ଅନୁସାରେ ବିଭିନ୍ନ ରଙ୍ଗ ବେରଙ୍ଗର ଭଳିକି ଭଳି ଗଣେଶ ମୂର୍ତ୍ତି ତିଆରି କରିଥିଲେ। ଆଶା ରଖିଥିଲେ ଗଣେଶ ପୂଜାରେ ମୂର୍ତ୍ତି ବିକ୍ରିରେ ସେ ବେଶ୍ ଦୁଇ ପଇସା ରୋଜଗାର କରିପାରିବେ। କିନ୍ତୁ ଗଜପତି ଜିଲ୍ଲାରେ କୌଣସି ସ୍ଥାନରେ ଗଣେଶ ମେଢ଼ ନ କରିବାକୁ ଗଜପତି ପ୍ରଶାସନ ନିର୍ଦ୍ଦେଶ ଦେବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ମୂର୍ତ୍ତି କାରିଗର।
ଆପଣମାନେ ଆଇଲେ ଦେଖୁଛନ୍ତି ନା, ମୂର୍ତ୍ତି କେତେ ଗଦା ଗଦା ଅଛି। ଗୋଟେ ତ ସରିଯାଉନି। ଆଜି ପର୍ଯ୍ୟନ୍ତ ଗୋଟେ ସରିଯାଉନି। ବା ଲୋନ୍ ବାଲି ଆଣି ଆପଣ କାଠୁ ଆଣି କାମ କାର୍ଯ୍ୟକାରୀ କରୁଛନ୍ତି। ବର୍ତ୍ତମାନ କିଏ ନେଉନାହାନ୍ତି, କୋଉଠି ପୂଜା ଦେଉନି। ସେମାନେ କେଉଁ ପ୍ରକାର ଚଳିବେ? କାହିଁକି କିଛି ନା କିଛି ସାହାଯ୍ୟ କଲେ ସରକାର ତରଫରୁ ସେମାନେ ଉପକୃତ ହେଇଥାନ୍ତେ।
ଗଜପତିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଜେଫର୍ ନ୍ୟୁଜ୍।